ଜଗନ୍ନାଥ। ମୋର ଛୋଟ ଭିଡ଼ିଓଟିରେ ମୋ ସାଙ୍ଗ, ମୋର ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ଆଜି ସିମେଇଁ ବନେଇବା। ତ ବର୍ତ୍ତମାନ ମୁଁ ନେଇ ଆସିଛି ସବୁ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସିମେଇଁ 2 ପ୍ୟାକେଟ୍ ଆଉ ଗୋଟେ ଛୋଟ ଡାଲଡା ଘିଅ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ମଧ୍ୟ ନେଇ ଆସିଛି। ଇଏ ଦେଖୁଛନ୍ତି, ଇଏ ରହିଲା ଆମର ଚୁଲି। ତାପରେ ଏବେ ଆରମ୍ଭ କରିବା। ଇଏ ହେଉଛି ଆମର ଜାଳ। ବର୍ତ୍ତମାନ କଡ଼େଇ ଗରମ ହେଇଗଲା। ଆମର ହେଉଛି ଡାଲଡା ଘିଅ। ତ ବର୍ତ୍ତମାନ ଇଏ ଆମର ସିମେଇ ପକାଇଦେବା। ପାଖରୁ ଦେଖା। ତ ଇଏ ହେଲା ଆମର କ୍ଷୀର। ତ ଚାଲନ୍ତୁ ଏବେ କ୍ଷୀର ଦେଇଦେବା। ତ ଇଏ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆମର କ୍ଷୀର ବର୍ତ୍ତମାନ ଫୁଟିବା ଅବସ୍ଥାକୁ ପଳେଇ ଆସିଲାଣି। ଗରମ ହେଇକି ଫୁଟିବା ମଧ୍ୟ ଆରମ୍ଭ ହେଇଯାଇଛି। ତ ଇଏ ଆମର ସିମେଇ ଭଜା ହେଇକି ରହିଛି। ତ ବର୍ତ୍ତମାନ କ୍ଷୀର ଫୁଟିଲା, ତାପରେ ପଡ଼ିବ। ଇଏ ଦେଖୁଛନ୍ତି, କ୍ଷୀର ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଯାଇଛି। ଆମେ କ୍ଷୀରରେ ପକାଇଦେବା। ତାପରେ ସମୟ ଗୋଳେଇବା ଟିକେ। ଆମର ଚିନି, ତ ଚିନିକି ପକାଇଦେବା। ଲୁଣ ଆଣିନେ। ଇଏ ହେଲା ଆମର ଲୁଣ। ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଯାଇଛି। ଦେଖୁଛନ୍ତି, ପୁରା ଏବେ ହେଇଯାଇଛି। ଆଉ ଜାଳ ବନ୍ଦ କରିଦେବା ଥରିକ। ତା କିଛି ସମୟ ପରେ ଟିକେ ଥଣ୍ଡା ହେଇଗଲେ ତାପରେ ଖାଇକି ଦେଖିବା। ବର୍ତ୍ତମାନ ରେଡ଼ି ପୁରା। ତ ବର୍ତ୍ତମାନ ଆମେ ତାଟିଆରେ କାଢ଼ିନେବା କିଛି ଖାଇବା ପାଇଁ। ଯେଉଁ ସିମେଇ ମୁଁ ବନଉଥିଲି, ତ ରେଡ଼ି ହେଇଯାଇଛି। ଦେଖିବା ଖାଇକି କେମିତି ଲାଗୁଛି। ତ ବଢ଼ିଆ ଲାଗୁଛି। ପ୍ରଥମ ଥର ମୁଁ ବନେଇଛି। ବାକି କେବେ କୌଣସି ଦିନ ମୁଁ ବି ମଧ୍ୟ ସିମେଇ ବନେଇନି। ତ ତା ବି ଭଲ ଟେଷ୍ଟ ହେଇଛି।